ମନମୋହନ ସାମଲ ରାଜ୍ୟ ବିଜେପିର ନୂଆ ସଭାପତି, ଗୁରୁଦାୟିତ୍ୱ ଦେଲେ ଜେପି ନଡ୍ଡା। ମନମୋହନଙ୍କର ନେତୃତ୍ୱରେ 2024 ନିର୍ବାଚନ ଲଢ଼ିବ ବିଜେପି। ମନମୋହନ ସାମଲ ଓଡ଼ିଶା ବିଜେପିର ନୂଆ ସଭାପତି। ମନମୋହନ ସାମଲଙ୍କୁ ରାଜ୍ୟ ସଭାପତି ଭାବରେ ଗୁରୁଦାୟିତ୍ୱ ଦେଇଛନ୍ତି ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ସମୀର ମହାନ୍ତିଙ୍କର ସ୍ଥାନରେ ମନମୋହନଙ୍କୁ ଏହି ଦାୟିତ୍ୱ ମିଳିଛି। ଆଗକୁ 2024 ନିର୍ବାଚନ ଥିବାବେଳେ ମନମୋହନଙ୍କୁ ଏହି ଦାୟିତ୍ୱ ଦେଇ ନିର୍ବାଚନ ପ୍ରସ୍ତୁତିକୁ ବିଜେପି ଜୋରଦାର କରୁଥିବା ସଂକେତ ଦେଇଛି। ମନମୋହନଙ୍କ ପାଇଁ ଏହି ଦାୟିତ୍ୱ ନୂଆ ନୁହେଁ। ପୂର୍ବରୁ ମଧ୍ୟ ରାଜ୍ୟ ବିଜେପିର ସଭାପତି ଦାୟିତ୍ୱ ତୁଲାଇଛନ୍ତି ମନମୋହନ। 2004ରୁ 2009 ପର୍ଯ୍ୟନ୍ତ ଧାମନଗରର ବିଧାୟକ ଥିବା ମନମୋହନ ବିଜେଡି ବିଜେପି ମେଣ୍ଟ ସରକାରରେ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ଧାମନଗରର ଉପନିର୍ବାଚନରେ ଦଳର ବିଜୟରେ ମନମୋହନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ଯେଉଁଥିପାଇଁ ତାଙ୍କୁ ସଭାପତି ପଦ ପୁରସ୍କାର ମିଳିଛି। ମନମୋହନଙ୍କର ନେତୃତ୍ୱରେ ଦଳ 2024 ନିର୍ବାଚନ ମଇଦାନକୁ ଓହ୍ଲାଇବ। ତେବେ ନୂଆ ଦାୟିତ୍ୱ ପାଇଥିବା ପରେ ମନମୋହନ ସାମଲ କହିଛନ୍ତି, ଦଳର ସମସ୍ତ ନେତା ଓ କର୍ମୀଙ୍କୁ ସାଥିରେ ନେଇ ଆଗକୁ ବଢ଼ିବି। ଓଡ଼ିଶା ଏବଂ ବିଜେଡି ମୁହଁକୁ ଫେରାଉଛି ଥିବାବେଳେ ବିଜେପି ବିକଳ୍ପ ଭାବରେ ଉଭା ହେଇଛି। ଆଗାମୀ ନିର୍ବାଚନରେ ଜୋରଦାର ଲଢ଼େଇ ହେବ ବୋଲି ମନମୋହନ ସାମଲ କହିଛନ୍ତି। ତେବେ ସମୀର ମହାନ୍ତିଙ୍କର ସ୍ଥାନରେ ମନମୋହନ ସାମଲଙ୍କୁ ଓଡ଼ିଶା ବିଜେପିର ନୂଆ ସଭାପତି ଭାବରେ ପଦ ଦେଇଛି ଓଡ଼ିଶା ବିଜେପି ଏବଂ ତାଙ୍କୁ ରାଷ୍ଟ୍ରୀୟ ସଭାପତି ଯିଏ ଅଛନ୍ତି ବିଜେପିର ଜେପି ନଡ୍ଡା, ତାଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି। ଏବଂ ଗୁରୁଦାୟିତ୍ୱ ପାଇବା ପରେ ସେ କହିଛନ୍ତି ଯେ ସମସ୍ତ କର୍ମୀ ଏବଂ ନେତାଙ୍କୁ ସାଥିରେ ନେଇ ଆଗକୁ ବଢ଼ିବ ବୋଲି କହିଛନ୍ତି ଯେ।